ତ welcome ନାଇ ଟୁ ନ୍ୟୁ ବ୍ଲଗ୍। ତ କେମିତି ଅଛୁ ପିଲା? ଭଲ ଅଛୁ ନା? ସେମିତି ଭଲ ତା। ତ ଆଜି ଆମର ଗୋଟେ ପ୍ଲାନ୍ ହେଇଛି। ତିନିଟା ଚିଟ୍ ଅଛି, ତିନିଟା ଚିଟ୍ରେ ଆମର ସବୁ ଆଜି ସେ ଗ୍ରୁପଟା ଆସିବେ। ତ ଆଜି ଗୋଟେ ତିନିଟା, ଗୋଟେ ଭୂତ ବଙ୍ଗଲା ଦୁଇଟା, ଗୋଟେ ଶୀତଳ ଭଣ୍ଡାର, ମାନେ ସେଇଟା ପୁରୁଣା କାଳିଆ ହେଇଗଲାଣି। ସେଇଟା ହେଲେ ସେ ନଟି ପୁରା ଗୋଟେ ଜଙ୍ଗଲ ଭିତରେ ଅଛି ଶୀତଳ ଭଣ୍ଡାର, ଛୋଟିଆ ରାସ୍ତା, ସେଇଠି ବି ଯିବା ଆମେ। ନହେଲେ ତ ଆମର ଅଛି ଭୂତ ବଙ୍ଗଲା ଅଛି, ନହେଲେ ତ ଆମର ଜଙ୍ଗଲ ଅଛି। ଏ ତିନିଟାରୁ ତିନିଟା ଚିଟ୍ ହେବ। ସେ ତିନିଟା ଚିଟ୍ରେ ମୋର ଗୋଟେ ସାଙ୍ଗ ଆସିବ। ସେ ଗୋଟେ ଚିଟ୍ ଯଦି କାଢ଼ିଲା, ମାନେ ଯେଉଁ ଚିଟ୍ଟା ଫାଷ୍ଟ ଧରିଲା, ତାହିଁରେ ଯାହା ଲେଖା ହେଇଛି ତିନିଟା ଭିତରୁ କାହିଁରେ ବି ଆମେ ଯିବା। ତ ଚାଲନ୍ତୁ, ବେଶୀ ଡେରି ନ କରିକିରି ଆଜି ଦେଖିବା। ମୋ ସାଙ୍ଗକୁ କଲ୍ ଲଗେଇବି। ତାପରେ ଆଜି ଟିକେ ପାଗଟା ଦେଖିପାରିବେ କିନ୍ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଦେଖନ୍ତୁ ପାଗଟା ପୁରା ଖରା ବି ସେତେ ନାହିଁ। ଆଜି ଟିକେ ମେଘ ମେଘ ପାଗ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ପୁରା ଜଙ୍ଗଲ ଭିତରୁ ଯିବା। ତ ସେଇଠି ଫିଷ୍ଟ ବି କରୁଥିଲୁ ଆମେ। ତ ସେଇଟା ଦେଖାଯାଉ କ'ଣ ସାଙ୍ଗଟା ମୋର ଚିଟ୍ କୋଉଟା ଧରୁଛି। ତ ସ୍କିପ୍ କରନ୍ତୁ ନାହିଁ ଭାଇ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ ଆଗକୁ, ପୁରା ଏଣ୍ଟରଟେନମେଣ୍ଟ ଆଉ ମଜା ବି ହେବ। ଚାଲନ୍ତୁ। ତ ଫାଇନାଲି ମୁଁ ଟ୍ୟାବଲେଟଟାରେ ତାକୁ କଲ୍ ଲଗେଇବି। ତ ଫାଇନାଲି ମୁଁ କଲ୍ ଲଗେଇଲି। ତ ମୁଁ କଲ୍ ଲଗେଇଛି। ହ୍ୟାଲୋ, ହଁ ଗଣେଶ, ଓ ଆ ଯିବା, ଆଜି ପ୍ଲାନ୍ ଅଛି ପରା, ସମସ୍ତେ ଧରିଆ। ହଁ, ତୁ ନହେଲେ ଫାଷ୍ଟ ଆ। ହଉ, ରଖିଲି। ଆ, ମୁଁ ଲେଟ୍ ହେଲାଣି, ଆ ବେଗଲି ଯା, 12:30 ଅଧେ ହେଲାଣି, ଆସ। ହଁ, ରଖିଲି। ଆ ହଉ। ତ ଭାଇ ତାକୁ କଲ୍ ଲଗେଇଲି, ତ ସିଏ ଆସୁଥିବ। ତ ଚାଲନ୍ତୁ, ମୁଁ ତଳ ଘରକୁ ତଳକୁ ଯିବି, ତାପରେ ସେଇଠୁ ବାହାରି ଯିବା ଆମେ। ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଆମର ଯେଉଁ ଗୋଟେ ନେକ୍ସଟ ବ୍ଲଗରେ ଦେଖିଥିବେ, ମୁଁ ଯେଉଁ ଆମ ଫିଷ୍ଟ ବନଉଥିଲୁ ଏଇଟା ଏ ଜାଗାଟାରେ। ତ ଫାଇନାଲି ମୁଁ ଗଣେଶକୁ କହିଥିଲି ଆସିବ, ସିଏ ତ ଆସି ପହଞ୍ଚିଗଲାଣି। ତ ଗଣେଶ, ଆସିଲୁ ନା?
ହଁ।
ତାହେଲେ ଏବେ ଯିବା, କୋଉଠି ଯିବା ଡିସାଇଡ୍ କରରେ।
ଶୀତଳ ଭଣ୍ଡାର।
ହଁ, ଚାଲ ଯିବା। ତ ଶୀତଳ ଭଣ୍ଡାର ଯିବ, ସେଇଟା ପୁରୁଣା କାଳିଆ ହେଇଗଲାଣି ସେ ଶୀତଳ ଭଣ୍ଡାରଟା। ତ ସେଇଠି ଯାଇ ଦେଖିବା କୋଉ ପ୍ରକାର ଅଛି। ସେଇଟା ବି ନଟି ନଟା ଜଙ୍ଗଲ ବି ଅଛି। ତ ଦେଖାଯିବ କ'ଣ ହେଉଛି। ତ ଟିମ୍ ତ ଆମର ଆସିନି, ତ ଗଣେଶ ଆସିଛି, ତାକୁ ଧରି ଯିବି। ସେ ଭିତରେ କ'ଣ କ'ଣ ହେଇଛି ଶୀତଳ ଭଣ୍ଡାର ବେଲେ ଆଗରେ ଦେଖି ଯଦି ଆମର ଯେଉଁ ଷ୍ଟକ୍ ଯେଉଁ ଅଛନ୍ତି ଆଳୁ ଯେଉଁ ପନିପରିବା ରହିବାର, ତ ସେ ଶୀତଳ ଭଣ୍ଡାର ଟାଇପ୍ର କ'ଣ ହେଇଛି, ପୁରା ବଙ୍ଗଲା ପରି, ଭୂତ ବଙ୍ଗଲା ପରି ଅଛି। ତ ଚାଲନ୍ତୁ ଦେଖିବା ଯିବା। ତ ଆମେ ଏଇ ଜାଗାରେ ଆମେ କରୁଥିଲୁ ଫିଷ୍ଟ। ତ ଏମିତି ଅଛି ସବୁ ଦେଖିପାରୁଥିବେ, ଗଛ ପତ୍ର ସବୁ ଏଇଠି ଅଛି ପୁରା। ତ ଯେ ଚାଲ, ଆଉ ଲେଟ୍ କରିବାନି, ସେଇଠି କ'ଣ ହେଉଛି ଦେଖିବା। ଲୋକମାନେ ସେଇଠି ଦେଖିବା କ'ଣ କହୁଛନ୍ତି। ହେଲେ ବି ଆମେ ପ୍ଲାନ୍ ଅଛି, ଆମେ ଯାଇକିରି ମାତ୍ର ଶୀତ ଭଣ୍ଡାର ଯେମିତି ହେଲେ ଯିବୁ। ତ ଚାଲନ୍ତୁ ଦେଖିବା ଯିବା। ତ ଫାଇନାଲି ଆମେ ଏବେ ରାସ୍ତାରେ ଅଛୁ। ମୋ ସାଙ୍ଗ, ଫାଇନାଲି ଏବେ ଆମେ ରାସ୍ତାରେ ଅଛୁ, ତ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ତ ବାଟରେ ଯାଉଥିଲୁ ଆମେ, ତ ଗଣେଶ ଇଚ୍ଛା ହେଲା କଣ୍ଟେଇ କୋଳି ଖାଇବା ପାଇଁ। ତ ଏଇଟା କଣ୍ଟେଇ କୋଳି ଗଛ, ହଁ, କଣ୍ଟେଇ କୋଳି ଗଛଟା। ତ ଗଣେଶ କହିଲା, ଭାଇ ଟିକେ ରଖେ, ଆଉ କଣ୍ଟେଇ କୋଳି ଆଜି ଖାଇବା। ଆଉ ଏଠୁ ଆଜି କଣ୍ଟେଇ କୋଳି ସେ ତୁଳିଲା ପରେ ଆମେ ଯିବା ଏକା ଏ ରାସ୍ତା ଦେଇ, ସାନ କୋଶଲ ରାସ୍ତା ଦେଇ ଯିବା ଆମେ ସେ ଶୀତଳ ଭଣ୍ଡାରକୁ, ଯୋଉଟା ଏବେ ଭୂତ ବଙ୍ଗଲା ବୋଲି କହୁଛନ୍ତି ଲୋକମାନେ। ତ ଚାଲନ୍ତୁ ଦେଖିବା। ଏଇଟା ବି ଆମେ ଗୋଟେ ମାନେ ଗୋଟେ ପ୍ରଚାର ରୋଡ଼ରେ ଆମେ ଏବେ ଅଛୁ। ତ ଭାଇମାନେ, କଣ୍ଟେଇ କୋଳି କି ଖାଇନ ପରା ଆସ, କାହିଁକିନା କଣ୍ଟେଇ କୋଳି ବ୍ଲାକ୍ ବ୍ଲାକ୍ ହେଇରି, କଳା କଳା ହେଇରି, ଛୋଟ ଛୋଟ କୋଳି, ତ ଖଟା ମିଠା ମସ୍ତ ଲାଗିବ। ତ କିଏ ଖାଇନ ପରା ଆସ, କି ଦେଖିନ ପରା ଆସ, ଖାଇବ ପରା। ତ ଏବେ ମୁଁ ବି ତଳୁ ଏବେ ଗଲି, ଦେଖ ମୁଁ ଏବେ ବିଲରେ ଅଛି, ବିଲ ଟାଇପ୍ର ଏଇଟା। ଏଇଠି ପ୍ଲଟ୍ ଫ୍ଲଟ୍ ହେଇଗଲାଣି ସିଆଡ଼େ ଘର ଫର। ତ ଆମେ ଏବେ ଏଇଠି ଅଛୁ।
କେତେ କଷ୍ଟରେ ତିନିଟା କୁଳି ଆଣିଲା। ତ ଏବେ ହେଇନି କଣ୍ଟେଇ କୋଳି ଭଲ ଅଛି, ହେଲେ ବି ସେ ଖାଇବା କହୁଛି। ମୁଁ କହିଲି, ହଉ ତୁ ତୁଳେ, ମୁଁ ଅଛି ଏଇଠି। ଭାଇ, ଦେଖିପାରୁଥିବେ ଏଇଟା ଶୀତଳ ଭଣ୍ଡାର। ମାନେ ଜାଗାଟା ବାବା ଅଚାନକ ଭାଇ, ଏଇଟା ପୁରା ଦିଟା ମାନେ କୂଅ ଅଛି ଏଇଟା। ତ ଭାବି ମତେ ପୁରା ସର୍ଟ ହେଲାନି ମୋର ସିଟ୍। ଭାଇ, କ'ଣ ହବ? ଏଇଠି ଦେଖାଯାଉଥିବ, ଏ କୂଅଟା ବି ଅଛି ଏଇଠି। ମୁଁ ଏବେ ସେଇଠି ସାଇକେଲ ରଖିଲି। କୂଅ ସବୁ ଅଛି, ଜନ୍ତୁ ଜନ୍ତା ପୁରା ଘର ଭିତରେ ଦେଖ, ଲୁହା ଯାହା ସବୁ ଅଛି। ଭାଇ, ମୋର ପୁରା ସିଟ୍ ଫାଟିଲାନି, ଭିତରକୁ ଗଲେ କ'ଣ ହବ ଖାଲି ଭାବୁଛି ମୁଁ। ଅଚାନକ ପୁରା ଭୂତ ବଙ୍ଗଲା ଏବେ ହେଇଗଲାଣି ଏଇଟା ପୁରା ଜାଗାଟା। ତ ହେଲେ ବି ଟିକେ ଟିକେ ଡର ଲାଗୁଛି। ତ ଚାଲନ୍ତୁ, ହେଲେ ବି ଯିବା, ଦେଖିବା। ଦେଖେଇବି ଆପଣଙ୍କୁ ପୁରା ଜାଗା ଗୋଟେ ଅଲଗା ପ୍ରକାର। ତ ଭାଇ, ଦେଖେଇବି ଏଇଠି, ଦେଖିବା କ'ଣ ହେଉଛି। ଭାଇ, ଏଇଠି ଗୋଟେ ଅଛି, ଖାଲ ଅଛି ଭାଇ ଏଇଠି, ହେଲେ ବି ପାଣି ଅଛି। ତ ଏଇଟା କ'ଣ ଲୁହା ଫୁହା ରଖା ହେଇକି କ'ଣ ଗୋଟେ ଅଛି।
ଦେଖନ୍ତୁ ଭାଇ, ଏତେ ଖାଲ ଅଛି। ରାତିରେ ଏଇଠି ଗୋଟେ ଜଣ ବସିଥାନ୍ତି ଆଉ ବେଶୀ ଖଡ଼ ଖଡ଼ କରିଥାନ୍ତି। ଦେଖନ୍ତୁ ଲୁହା ହେଲା।
ତ ଭାଇ ଦେଖିପାରୁଥିବେ, ବେଶୀ ଖାଲ ବି ଅଛି। ମୁଁ ଏଇଟା କ'ଣ ବୁଝିପାରୁନି। ଏଇଠି ଲୁହା ସବୁ ଅଛି, ସେଠି କୂଅ ଅଛି, ସେକେଣ୍ଡ ବି ଗୋଟେ କୂଅ ଅଛି। ତ ଏ ଘରଟା ଗୋଟେ ଅଛି, ଝରକା ଏବେ ଯାଇଲେ ଝରକା ଖୋଲା ଅଛି। ତ ମାଡ଼େ ମୋର ଏଇଠୁ ସର୍ଟ ହେଲାନି। ଆମେ ଟିମ୍ ଆସିନୁ, 2 ଜଣ ଆସିଛୁ ଖାଲି। ଏଇଠି ଖାଲି ଭ୍ୟୁଟା ଆମେ ଦେଖେଇବୁ। ତ ନେକ୍ସଟ ବ୍ଲଗରେ ପୁରା ଦେଖେଇବି, ପୁରା ଟିମ୍ ଆସିବ। ସିଆଡ଼େ ଦେଖିପାରୁଥିବେ ଗୋଟେ ଜାଗାଟା ଅଛି ସିଆଡ଼େ।
ଏଇଟା ପୁରା ହଣ୍ଟେଡ୍ ବ୍ଲକ। ଦେଖନ୍ତୁ।
ପୁରା ସେ ଜାଗାଟା ବି ପୁରା ଅଲଗା ଟାଇପ୍ର, ବେଶୀ ଜନ୍ତୁ ଜନ୍ତା ବି ରହୁଛି ପୁରା, ମୋତେ ଲାଗିଲାନି ଏଇଟା। ଇଆଡ଼େ ବୁଲା, ଇଆଡ଼େ ବୁଲା, ବନ୍ଦ କରିବା। ତ ଭାଇ, ମୁଁ ଭାବୁଛି ବେଶୀ ଜନ୍ତୁ ଜନ୍ତା ବି ଏଇଠି ଅଛନ୍ତି। ତାହେଲେ କ'ଣ କହିବି, ଜାଗାଟା ଗୋଟେ ମୁଁ ଭାବୁଥିଲି ଶୀତଳ ଭଣ୍ଡାର, ମୋତେ ଏତେ ହିଁ ହବ ବୋଲି ମୁଁ ଜାଣିନଥିଲି। ତ ନେକ୍ସଟ ବ୍ଲଗ୍ରେ ଡାଇରେକ୍ଟ ଆଉ କିଛି କୁହାକୁହି ନାହିଁ, ଡାଇରେକ୍ଟ ଶୀତଳ ଭଣ୍ଡାର ପାଖକୁ ପୁରା ନେକ୍ସଟ ବ୍ଲଗ୍ରେ ଆଣିବି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ପିଆର ଆଶା ସିଙ୍ଗମ ଫିଟନେସ୍ ବୟ। ତ ଇନ୍ ବ୍ଲଗ୍ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଆପଣ ଯେତିକି ଦେଖିଲେ, ଆପଣ ଯେତିକି ଫାଟୁଥିବ, ଆମେ ଯାଇ ଏଇଠି ଯାଇ ଠିଆ ହେଇଛୁ, ସେତିକି ଆମର ଫାଟୁଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।